ଜୁହାର ଦର୍ଶକ ବନ୍ଧୁ, ଆଜି ଆମର ସାମ୍ନାରେ ଅଛନ୍ ଜଣାଶୁଣା ପ୍ରକୃତିବିଦ ଶ୍ରୀମାନ ଜେଠୁ ଭୋଇ। ସେ ଯେବେ ବି ଆଇଲେ ଆପଣମାନଙ୍କୁ କିଛି ନା କିଛି ତଥ୍ୟପୂର୍ଣ୍ଣ ଖବର ଦେସନ୍। ଆଜି ଆମେ ତାଙ୍କରନୁ ଜାଣିବାକୁ ଚେଷ୍ଟା କର୍ମା ଆମର ଭାରତବର୍ଷର ବିକାଶ ବାବଦ। ଆଜ୍ଞା ଜୁହାର।
ଜୁହାର।
ଆମର ଗୋଟେ ପ୍ରଶ୍ନ ରହିଛେ, ଆଜି ସବୁଆଡ଼େ ଚର୍ଚ୍ଚା ରହିଛେ ଭାରତ ବିକଶିତ ହଉଛେ, ବିକାଶଶୀଳ ହଉଛେ और ବିଶ୍ୱଗୁରୁ ହଉଛେ और ଆସନ୍ତା କେତେ ବରଷ ଭିତରେ ଆମେ ବିଶ୍ୱର ତୃତୀୟ ଆର୍ଥିକ ରାଷ୍ଟ୍ର ହେଇଯିମୁ କହିକିରି। ଆପଣ କାଣା ମତାମତ ରହିଛେ, ଆମର ଦର୍ଶକମାନଙ୍କୁ ଟିକେ ଜଣାବେ।
ବିକାଶର ଭାଷାଟାକେ ଜବରଦସ୍ତି କୁହାଯାଇ ନାଇପାରେ। ବିକାଶର ଭାଷା ହେବା ଯେ ହ୍ୟୁମାନ୍ ରିସୋର୍ସର ବିକାଶଟା ହିଁ ହେଉଛି ଅସଲ ବିକାଶ ହେ। ଯଦି ମାନବ ସମ୍ପଦର ବିକାଶ ନାଇଁ ଘଟୁଛେ, ତାହେଲେ ଆର୍ଥିକ ବିକାଶ ବି ଅସମ୍ଭବ ହେ। ଆପଣ ଦେଖୁନ୍, ଆର୍ଥିକ ବିକାଶ କାହାର ହେଉଛି? ଆର୍ଥିକ ବିକାଶ ସେମାନଙ୍କର ହେଉଛି ଯେନ୍ମାନେ କି ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କ ସାଙ୍ଗେ ଟାଇଅପ୍ କରିକି ରହୁଛନ୍ ବା ବଡ଼ ବଡ଼ କମ୍ପାନୀ ଗୁଡ଼ାକ ସରକାରର କୃପାପାତ୍ରରେ ରହୁଛନ୍, ସେମାନଙ୍କର ବିକାଶଟା ଘଟୁଛେ। ଆଉ କେବଳ ସେ କମ୍ପାନୀ ମାନଙ୍କର ବିକାଶଟା ଜନସାଧାରଣଙ୍କର ବିକାଶ ନୁହେଁ ସେ, ବରଂ କମ୍ପାନୀ ମାନଙ୍କର ଯେତେ ବିକାଶଟା ବ୍ୟାପକ ହେବା, ଅର୍ଥନୈତିକ ସମୃଦ୍ଧିଟା ଯେତେ ବେଶୀ ହେବା, ସେହି ପରିମାଣରେ ସାଧାରଣ ଜନତାର ଅର୍ଥଲୁଟଟା ବେଶୀ ପରିମାଣରେ ହେବା। ଅର୍ଥାତ୍ ଜନସାଧାରଣଙ୍କର ବିନାଶ ହେଲେ କମ୍ପାନୀ ମାନଙ୍କର ବିକାଶଟା ଘଟବା। ଆଉ କମ୍ପାନୀ ମାନଙ୍କର ବିକାଶଟାକେ ସାଧାରଣ ଜନତାର ବିକାଶ କରବାଟା ହେଉଛି ଏଇଟା ଗୋଟେ ମିଥ୍ୟାଚାରିତା ଆଉ ସମ୍ପୂର୍ଣ୍ଣ ଭାବେ ଅମାନବିକତା ଏବଂ ଅଗଣତାନ୍ତ୍ରିକ ଚିନ୍ତାଧାରାର ବକ୍ତବ୍ୟ ବୋଲିକରି ଜନସାଧାରଣରେ ବିଚାର କରାଯାଏ। ଦେଖୁନ୍, ଆଜି ଚାଷୀମାନେ ମାସ ମାସ ଧରିକରି ବା ବିଭିନ୍ନ ସମୟରେ ଜନ ଆନ୍ଦୋଳନ କରିକରି ଆସିଛନ୍। ଗତ ଥର ଚାଷୀ ଆନ୍ଦୋଳନରେ 700 ଜଣ ଖଣ୍ଡେ ମରିଥିଲେ ଏବଂ ଅନେକ ଆହତ ହୋଇଥିଲେ। ଏଥର ଜଣେ ମରିସାରିଛନ୍ ଏବଂ 400ରୁ ଅଧିକ ଆହତ ହେଇଛନ୍। ତାପରେ ଚାଷୀମାନଙ୍କ ଡେମୋକ୍ରାଟିକ୍ ରାଇଟ୍ଟାକେ ହନନ କରବାର୍ ଲାଗି କଣ୍ଟା ବିଛା ଯାଇଛେ, ଦିୱାଲ ଦିଆଯାଇଛେ। ତାଙ୍କର କଥା କହିବାର ଗଣତାନ୍ତ୍ରିକ ଅଧିକାରଟାକେ, ସାମ୍ବିଧାନିକ ଅଧିକାରଟାକେ ହନନ କରବାର ଉଦ୍ଦେଶ୍ୟ ଯେନ୍ ଜାଗାରେ ସରକାର ହୋଲ୍ ଫୋର୍ସଟାକେ ୟୁଟିଲାଇଜ କରି ଯାଇ ପାରିଛେ, ଯେନ୍ଟାକି କ୍ରିମିନାଲ ମାନଙ୍କୁ ବି ଏହି ଧରଣର ଦୁର୍ବ୍ୟବହାର କରା ନାଇଁ ଯାଏ, ସେଇ ଜାଗାରେ ମାନବ ସମ୍ପଦର ବିକାଶ ଘଟିଛେ ବୋଲି ଆପଣ କହିବେ କେନାଡ଼ୁ, ବା ଗଣତନ୍ତ୍ରର ବିକାଶ ଘଟିଛେ ବୋଲେ କହିବେ କେନାଡ଼ୁ, ସ୍ୱୀକାର କରିବେ କେନାଡ଼ୁ? ଆଜି ଚାଷୀମାନେ 23ଟା କମୋଡିଟି ଉପରେ ବାର ବାର ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସଟା ପାଇବାର ଲାଗି ଦାବି କରି ଆସୁଛନ୍, କିନ୍ତୁ ସେ ଦାବିଟାକେ ଶୁଣବାର୍ ଲାଗି ବି ସରକାର ଟୋଟାଲି ଚାଷୀମାନେ ଯେନ୍ତା ନାଇଁ କହିପାରିବେ, ଯେନ୍ତା ଆସି ନାଇଁ ପାରବେ, ଯେନ୍ତା ଦାବି କରି ନାଇଁ ପାରବେ, ତାଙ୍କର ଦାବିଟା ଯେନ୍ଟାକି ହେୟଜ୍ଞାନ କରବାର ଉଦ୍ଦେଶ୍ୟରେ ସରକାର ଯେନ୍ ଜାଗାରେ କରୁଛନ୍, ତା ତ ମାନବ ଜାତି ପ୍ରତି ଅତ୍ୟାଚାର କରାଯାଉଛି। ଆଉ ମାନବ ଜାତି ପ୍ରତି ଯେନ୍ ଜାଗାରେ ଅତ୍ୟାଚାର କରାଯାଉଛି, ସେ ଜାଗାରେ ବିକାଶର ଭାଷାଟା କାଣା ହେ? ସେ ଜାଗାରେ ବିକାଶର ଶବ୍ଦ ଆଦୌ ପ୍ରଯୁଜ୍ୟ ନୁହେଁ। ସେ ଦେଖୁନ୍, ଚାଷୀମାନେ ଅତୀତ ଦିନରେ ତାଙ୍କର ରୁଟି ରୋଜଗାର ନାଇଁ ଚଲବାର ବୋଲିକି, ଚାଷୀଟା କ୍ଷତିରେ ପହଞ୍ଚିବାର ଲାଗି ବୋଲିକରି ସେମାନେ ଆତ୍ମହତ୍ୟା କରି ଆସୁଥିଲେ। ଏବେ ଦେଶରେ ଚିନି କଳ ଗୁଡ଼ାକ ଅକାମୀ ହେଇ ପଡ଼ିଛି, ସୂତି ବସ୍ତ୍ର କଳକାରଖାନା ଗୁଡ଼ାକ ଅକାମୀ ହେଇଛି, ଏନ୍ତାକି ଫର୍ଟିଲାଇଜର ବି ଦେଶରେ ଉତ୍ପାଦନ କମି ଯାଇଛେ, ବାହାରିଆ ଫର୍ଟିଲାଇଜର ବି ଅଣାଯାଉଛେ। ଫର୍ଟିଲାଇଜର ଦରଟା ବ୍ୟାପକ ଭାବରେ ବଢ଼ିଛି, ସୀମାତୀତ ଭାବରେ ବଢ଼ିଛି। ତ ଯେନ୍ ଜାଗାରେ ଫର୍ଟିଲାଇଜରଟା ୟୁଜ୍ କରାଯାଉଛି ଏବଂ ବ୍ୟାପକ ଅବସ୍ଥାରେ ବୃଦ୍ଧି ପାଇଛେ ଏବଂ ଚାଷୀ କିଣି ନାଇଁ ପାରବାର୍, ଆଉ ଯେନ୍ ସବସିଡି ଚାଷୀର ନାଁରେ ଆସୁଛେ, ସେ ସବସିଡି କମ୍ପାନୀ କି ଯାଉଛେ। ଧରାଯାଉ ଗ୍ରୋମର ହେଲା କି ୟୁରିଆ ହେଲା କି ପଟାସ ହେଲା ବା ଅନ୍ୟ କୌଣସି ଫର୍ଟିଲାଇଜର ହେଲା ବା କେନ୍ସି ପେଷ୍ଟିସାଇଡ୍ ହେଲା, ସେଟା ସବୁ ଉପରେ ଯେନ୍ ମୁନାଫାଟା କମ୍ପାନୀ ମାନଙ୍କୁ ଛାଡ଼ କରାଯାଉଛି, କମ୍ପାନୀ ମାନଙ୍କୁ ଦିଆଯାଉଛି ଏବଂ ଚାଷୀମାନଙ୍କର ବଜେଟ ଏଟା ଚାଷୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି ବୋଲିକରି କୁହାଯାଉଛି।
ତାର ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ କମ୍ପାନୀ ମାନଙ୍କର ପେଟ ପୋଷା ଚାଲିছে।
ନିଶ୍ଚିତ ଭାବରେ କମ୍ପାନୀ ମାନଙ୍କର ପେଟ ପୋଷା ଚାଲିଛି। ସେମାନେ ହଜାର ହଜାର ଗୁଣରେ ସେମାନେ ତାଙ୍କର ଲାଭାଂଶଟା ବୃଦ୍ଧି ପାଉଛି। ଆଜ ଜଣେ ଯଦି 10 କୋଟି ଟଙ୍କାର ବିଜନେସ୍ ଯଦି ଷ୍ଟାର୍ଟ କଲା ବେଲେ 5 ବରଷ ଭିତରେ ସେ 10 କୋଟିଟା 10,000 କୋଟି ଟଙ୍କାରେ ପରିଣତ ହୋଇଯାଇପାରୁଛି। ଏଇ ଧରଣର ଏକ୍ଜାମ୍ପଲ ବି ଅଭାବ ନାଇଁନ। ଯେନ୍ତାକି ଆଦାନୀ ସମ୍ପର୍କରେ ଯେନ୍ତାକି ବଢ଼ି ବଢ଼ି ଚାଲିଛି ଏବଂ ଆଦାନୀ ସମ୍ପର୍କରେ ଯଦି କଥା କହିବା ବୋଲେ ବି ଯେ କଥା କହିବା ତାହାକେ ବି ବୁକ୍ କରି ଦିଆଯାଉଛି। ଏ ଧରଣର ଘଟଣା ବି ଘଟୁଛି। ଆପଣ ଦେଖିଲେ ପାର୍ଲାମେଣ୍ଟରେ ଯେନ୍ ଅବସ୍ଥା ହେଲା, ପୁରା ସାମାନ୍ୟ ଘଟଣାକେ ଗୋଟେ ଘଟଣାକେ ନେଇକରି ସବୁ ବିରୋଧୀ ଦଳର ଯାହାଥିରେ ସମସ୍ତଙ୍କୁ ବାହାର କରିଦେଲେ, କେନ୍ସି କେନ୍ସି ହିସାବରେ ଆଲ କରିକରି ବାହାର କରିଦେଲେ। ତାର ଅର୍ଥ ବିରୋଧୀ ଶୂନ୍ୟ, ପାର୍ଲାମେଣ୍ଟରେ ଡିସ୍କସନ୍ ଶୂନ୍ୟ। ପାର୍ଲାମେଣ୍ଟରେ ଯାହା ବିଲ୍ ପେଶ ବିନା ଡିସ୍କସନରେ କରାଯିବା, ତାର ଅର୍ଥଟା କାଣା? ବିନା ଡିସ୍କସନରେ ପାର୍ଲାମେଣ୍ଟରେ କୌଣସି ବିଲ୍ଟି ଯଦି ପାସ୍ କରାଗଲା ବେଲେ ମେରି ରାୟ ଉପରେ ବା ଆମେ ଯାହା କର୍ମ ତାହା କର୍ମ ବୋଲେ ଡିକ୍ଟାଟରସିପ୍ ଉପରେ ଚାଲୁଛି।
ବେଲେ ଗଣତନ୍ତ୍ର ରହିଲା କେନେ?
ଗଣତନ୍ତ୍ର ରହିବା କି ନାହିଁ? ତାପରେ ଦେଖୁନ୍, ଆଜି ବିଭିନ୍ନ ଦଳରେ ଗଣତାନ୍ତ୍ରିକ ସରକାର ବୋଲିକରି କୁହାଯାଉଛି, କିନ୍ତୁ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ହିଁ ଦେଖବାର୍ ଲାଗି ନାଇଁ ମିଲବାର୍। ଆପଣ କେନ୍ସି ଦଳର କଥା କହୁନ୍, ଯେନ୍ ଜାନି ବର୍ତ୍ତମାନ କ୍ଷମତାସୀନ ଅଛନ୍, କଂଗ୍ରେସ କହୁ କି ବିଜେପି କହୁ କି ବିଜେଡି କୁହ, ଏ ଦଳମାନକେ ତାଙ୍କର ଜିଲ୍ଲା ସ୍ତରୀୟ ବଡି ପ୍ରପରଲି ଫଙ୍କସନ୍ ନାଇଁ କରବାର୍, ରାଜ୍ୟସ୍ତରୀୟ ବଡି ଫଙ୍କସନ୍ ନାଇଁ କରବା ବା କେନ୍ଦ୍ରୀୟ ସ୍ତରୀୟ ବଡି ଫଙ୍କସନ୍ ନାଇଁ କରବା। ଏମାନେ କହୁଛନ୍ ହାଇକମାଣ୍ଡ ଯାହା କରବା, ହାଇକମାଣ୍ଡ ଯାହା କରବାର ତାର ଅର୍ଥ ଏମାନେ ଗୋଡ଼ାଣିଆ। ତାର ଅର୍ଥ ଦେଶର କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମର ଯେନ୍ ରୂପରେଖ ହୋଇଥିଲା, ଯେନ୍ ଗଣତାନ୍ତ୍ରିକ ଚିନ୍ତାଧାରାରେ ଗୋଟେ ପ୍ରତିଷ୍ଠିତ ସରକାର ରହିବା ଏବଂ ଜନସାଧାରଣଙ୍କର ଆଶା ଆକାଂକ୍ଷାକେ ପୂରଣ କରବାର ବୋଲି ଯେନ୍ ଚିନ୍ତାଧାରାଟା ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ରକ୍ତର ବିନିମୟରେ ହାସଲ କରିଥିଲେ, ତାର ପ୍ରତି ବଦଳରେ ଗଣତନ୍ତ୍ରକେ ଏମାନେ ବାରମ୍ବାର ହତ୍ୟା କରିକରି, ବାରମ୍ବାର ଆଘାତ କରିକରି, ଅଗଣତାନ୍ତ୍ରିକ ଉପାୟରେ, ସ୍ୱୈରତାନ୍ତ୍ରିକ ଉପାୟରେ, ମନୋପଲି ଚିନ୍ତାଧାରା ଭାତରେ ଏବଂ ପରାଧୀନତାର ଦାସତ୍ୱ ନିଜର ଦଳର ଲୋକମାନଙ୍କୁ ସ୍ୱୀକାର କରବାର ଅର୍ଥରେ ସେମାନେ ବ୍ୟବହାର କରିଛନ୍।
ଶୁଣ, ଆମେ ଅଟକାମୁ ଆପଣଙ୍କୁ।
ନିଶ୍ଚିତ ଭାବେ।
ସେଥିର୍ ଲାଗି ଯେନ୍ ସରକାର ସ୍ୱାମୀନାଥନ କମିଟି ଗଠନ କରିକି ରିପୋର୍ଟ ମାଗିଥିଲେ, ସେ ସ୍ୱାମୀନାଥନ ଯାହା ରିପୋର୍ଟ ଦେଲେ ତାଟା ବି ଲାଗୁ ନାଇଁ ହେବା। ଏଟା ବି ଗଣତନ୍ତ୍ର ହତ୍ୟାର ଗୋଟେ ବଡ଼
ନିଶ୍ଚିତ ଭାବେ ଏଟା ଚାଷୀମାନଙ୍କୁ ହତ୍ୟା କରବାର ଲାଗି ଗୋଟେ ଅନନ୍ୟ ଉପାୟ। ଏଟା ମନମୋହନ ସିଂର ପ୍ରେୟରରେ ଏଟା ସ୍ୱାମୀନାଥନ କମିଶନ 2006 ମସିହାରେ ବିଶେଷ କରି ସ୍ୱାମୀନାଥନ କମିଶନର ବହୁତ ଚର୍ଚ୍ଚା ଲାଭ କରିଥିଲା ଏବଂ ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁସାରେ ଚାଷୀମାନେ ସେତେବେଳେ ପ୍ରାୟ ଧାନଟା ପାର କୁଇଣ୍ଟାଲ 3100 ଟଙ୍କା କି ଏଇଟା ଦେବାର ଲାଗି କୁହାଯାଇଥିଲା। ଏବେ ତ 5000 ଟଙ୍କା କୁଇଣ୍ଟାଲ ହେଲେ ବି ସେଇ ତୁଳନାରେ ବି କିଛି ଏଇଟା କମ୍ ନା ହୁଏ ଯଦି ରିଭାଇଜ ଲାଇନ୍ରେ ଯଦି ନିଆଯିବା। କେନ୍ସି ଠିକାଟେ ଯଦି ଗୋଟେ ବର୍ଷ ନାଇଁ ହେଇପାରିଲା ବେଲେ ତାର ନେକ୍ସଟ ବର୍ଷ ଗଲେ ତାର 10% 20% ବଢ଼େଇ ଦେଇପାରୁଛନ୍, କିନ୍ତୁ ଧାନର ରେଟ୍ ତ ନା ବଢ଼ାବାର, ଚାଷୀମାନଙ୍କର ଏଇଟା ଉତ୍ପାଦିତ ଦ୍ରବ୍ୟ ତ ରେଟ୍ ନା ବଢ଼ାବାର। କିଛି ଲୋକ ଦାବି କରୁଛନ୍ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ଯଦି ବଢ଼େଇଯିବେ ଲୋକମାନେ ଖାଇବେ କେମିତି? ଏଇଟା ବି କିଛି ଲୋକମାନେ ଦାବି କରସନ୍ ବିଭିନ୍ନ ସେକ୍ଟର ଭିତରେ। ତ ଚାଷୀମାନେ ମରବେ ଆଉ ତୁମକୁ ଖାଲି ଖାଦ୍ୟ ଯୋଗା, ତମେ କମ୍ପାନୀ ମାନଙ୍କୁ ଛାଡ଼ କରିବ, ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରିପାର, କିନ୍ତୁ ଚାଷୀମାନଙ୍କ ଟଙ୍କା ଛାଡ଼ କରି ନାଇଁ ପାର। ଚାଷୀମାନଙ୍କର ଏମଏସପିରେ ଯେନ୍ ଯଦି ଅଧିକା ଦାମ ଯଦି ବଢ଼ବାର୍ ଲାଗି ଯିଏ ହେବା ତାହେଲେ ସରକାର ନିୟନ୍ତ୍ରଣ କରବା ସେ ଚାଉଳ।
ଯେନ୍ ଜାଗାରେ ସରକାର କେ ଦରକାର ଅଛେ ସେନେ ଦରଦାମ ବୃଦ୍ଧି ହଉଛେ। ଧାନର ଏମଏସପି ହଉଛେ ଛତିଶଗଡ଼ରେ 3100 ଆଉ ଓଡ଼ିଶାରେ ହଉଛେ 2100। ଏତେ ତଲ ଉପର କାହିଁ କରି?
ନାଇଁ, ଛତିଶଗଡ଼ରେ ବି ଦର ବୃଦ୍ଧିଟା ଛତିଶଗଡ଼ରେ ବି ଯେନ୍ ଏଇଟା କୁହାଯାଉଛି କିଛି ଅଂଶରେ ସେମାନେ ବିକ୍ରି କରସନ୍, କିନ୍ତୁ ଏମଏସପି ଛତିଶଗଡ଼ରେ ବି ନାଇଁ ପାଇବାର, ଓଡ଼ିଶାରେ ବି ନାଇଁ ପାଇବାର। କାଁ ହେଲେ ଛତିଶଗଡ଼ର ଧାନ ଗୁଡ଼ା ବି ଓଡ଼ିଶାକେ ଏଟା ଚାଲାଣ ହେଇକରି ଆସି।
আর ଇନୁ ଯାଉଛେ ଯେ।
ହଁ, ଇନୁ ବି ଯାଉଛେ ଏଇଟା।
ଇନୁ ଦଲାଲ ମାନେ ଦହ ଦହ ଚାଷୀ ମାନଙ୍କରନୁ କମ ରେଟ ରେ ଘିନିକରି ସେନେ 3100ରେ
ହଁ, ବିଭିନ୍ନ
ବହୁତ ଲାଭ କରୁଛନ୍। ଯାହା ଆମେ ସୂଚନା ପାଇଛୁ ଯେ ଗୋଟେ ଟ୍ରକ୍ ଧାନ ଇନୁ ନେଲେ ଓଡ଼ିଶାନୁ 2 ଲକ୍ଷ ଟଙ୍କା ପାସନ୍ ଦଲାଲ ମାନେ। ତାର ଉପରେ କାଣା?
ଏଟା ବିଭିନ୍ନ ସମୟରେ ଯାଇଛି, ଛତିଶଗଡ଼ ବି ଯାଇଛି, ଆନ୍ଧ୍ର ବି ଯାଇଛି।
ତ ରେଟ୍ଟା ମାନେ ସେ ଷ୍ଟକିଷ୍ଟ ମାନେ ଯେନ୍ତା ଜାନି ଶୁଣିକି ରେଟ୍ଟା ଗୋଟେ ଅଭାବ ସୃଷ୍ଟି କରସନ୍, ସେଇ ଧରଣର ଷ୍ଟକିଷ୍ଟ ମାନଙ୍କର ଲାଇନ୍ର ଭଳିଆ ଓଡ଼ିଶାରେ ବି ଧାନର ଇଏ କାରବାରଟା ଚଲୁଛେ। ଜାଣି ଶୁଣିକିରି ରେଟ୍ଟାକେ କମ୍ ବେଶୀ କରବାର ଚକ୍କରରେ ବା ମୁନାଫାଟାକେ ଲୁଟବାର ଉଦ୍ଦେଶ୍ୟରେ ସେମାନେ ଗୋଟେ ଅଭାବର ପରିସ୍ଥିତି ସୃଷ୍ଟି କରୁଛନ୍। ଯେନ୍ଟାକି
ମାନେ ଚାଷୀ ମାନଙ୍କର ଉପରେ ଅନ୍ୟାୟ ହଉଛେ।
ଅନ୍ୟାୟ ହଉଛେ, ଧାରାବାହିକ ଅନ୍ୟାୟ ହଉଛେ।
ଠିକ ଅଛି, ଏଇଟା ବିକାଶ ନୁହେଁ।
ଏଇଟା ଆଦୌ ବିକାଶ ନୁହେଁ।
ତ ବିକାଶ କେନ୍ ଜାଗାରେ ଅଛି? କାରଖାନା ଦଉଛନ୍, ରୋଡ ରାସ୍ତା ଦଉଛନ୍, ଫ୍ଲାଏ ଓଭର ବ୍ରିଜ ଦଉଛନ୍, ହିମାଳୟରେ ଟନେଲ ବନଉଛନ୍, ଏଟାକେ ଆପଣ ବିକାଶ ହିସାବରେ ଧରବେ କେ?
ନାଇଁ, ସେଟା ଯେନ୍ ବନଉଛନ୍, କାଣା କି କାଣା ବିକି କରି ବନଉଛନ୍? ରେଲ ଲାଇନ୍ କେ ବିକୁଛନ୍, ଏୟାର ଲାଇନ୍ କେ ବିକୁଛନ୍, ବିଭିନ୍ନ ଖଣି ଖଦାନ କେ ବିକୁଛନ୍। ଏତେ ପର୍ଯ୍ୟାପ୍ତ ପରିମାଣରେ କୋଇଲା ଥିଲା, ମାଙ୍ଗାନିଜ ଥିଲା, ବକ୍ସାଇଟ୍ ଥିଲା, ସବୁ ଜାଗା ବିକ୍ରି କରୁଛନ୍ ଏବଂ ସେଟା ଅତି ଶସ୍ତା ଦରରେ କମ୍ପାନୀ ମାନଙ୍କୁ ବିକ୍ରି କରୁଛନ୍। ଏବଂ ଯେନ୍ ସେସ୍ଟା ଅସୁଲ କରୁଛନ୍, ସେ ସେସ୍ ଅସୁଲ କରି କରି ଏବଂ ଫରେନ୍ ଲୋନ୍ ଆଣିକରି, ବିଦେଶୀ ଋଣ ଆଣିକରି ଏବଂ ଏଇଟା ଏ କମ୍ପାନୀ ମାନଙ୍କୁ ହରିଲୁଟ କରିବା ଲାଗି ସୁଯୋଗ ଦେଇକରି ମୁନାଫା ସଂଗ୍ରହ କରି କରି ତାର ପଇସାରେ ଏମାନେ କିଛି କିଛି କରୁଛନ୍, ଦେଶକେ ବିକିକରି ସେଇଟା ତିଆରି କରୁଛନ୍। ଏଇଟା ନୁହେଁ ସେ ଯେ କିଛି ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ବା ମେନ୍ ପାୱାରଟାକେ ୟୁଟିଲାଇଜ କରି କରି ଯେନ୍ ଆର୍ଥିକ ବିକାଶ ଘଟବା ସେଟାକେ ଘଟେଇ କରି ନାଇଁ କରବା। ଯଦି ବିକାଶ ଘଟୁଥିତା କାହିଁ ହେଲେ ଦେଶୀୟ କଳକାରଖାନା ଗୁଡ଼ାକ ବନ୍ଦ ହେତା? ତମର କ୍ଷମତା ନାଇଁ ମେନ୍ ପାୱାର ୟୁଜ୍ କରବାର ଲାଗି? ତମର ଏଇଟା ନାଇଁ ନ କେଁ? ତମର ଯଦି କ୍ଷମତା ଥିତା, ତମେ ଯଦି ବିକାଶର ଧାରା କହୁଥିତ, ତାହେଲେ ନିଜସ୍ୱ ଉଦ୍ୟମରେ, ସରକାରୀ ଉଦ୍ୟମରେ କଳକାରଖାନା ଗୁଡ଼ାକ ପ୍ରତିଷ୍ଠା ଲାଭ କରାଯାଇ ପାରିଥିତା ଏବଂ ଫୁଲ ଫ୍ଲେଜରେ ଦରମା ଦେଇକରି କର୍ମଚାରୀମାନଙ୍କୁ ବି ତାଙ୍କର ଥଇଥାନ ବି କରାଯାଇଥିତା। ଆଜ ଗୋଟେ ଗୋଟେ ପିଲା 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ପାଠ ପଢ଼ାରେ ସାରୁଛନ୍। ସେ ଦରମା ପାଇଲା ବେଲେ 15,000, 20,000ରେ ସେମାନେ ରହୁଛନ୍। ତମେ 15 ଲକ୍ଷ ଟଙ୍କା ଖର୍ଚ୍ଚା କରିଦେବ ଆର୍ 15-20 ହଜାର ଟଙ୍କା ଦରମା ପାଇବା, ତାର ଇଣ୍ଟରେଷ୍ଟ ଆମାଉଣ୍ଟ ବି ନାଇଁ ପାଅ, ଦରମା ପାବେ ଜୀବନ ସାରା ବି ନାଇଁ ପାଅ। ତାର ଅର୍ଥଟା ବିକାଶ ଆଜ୍ଞା?
ଆଚ୍ଛା,
ଏଇଟା ହ୍ୟୁମାନ ରିସୋର୍ସ ଉପରେ ଅତ୍ୟାଚାର ନୁହେଁ ଆଜ୍ଞା?
ବିକାଶ ଯେନ୍ ଅଛେ, ଏଟା ମହଙ୍ଗାଇର ବିକାଶ ହଉଛେ, ବେରୋଜଗାରୀର ବିକାଶ ହଉଛେ, और ଯେନ୍ ବିଦେଶୀ କମ୍ପାନୀ ମାନଙ୍କନୁ ବିଦେଶନୁ ଯାହା ଯାହା ଲୋନ ଆନା ହେଇଛେ, ଯେନ୍ ଲୋନ ଅନା ହେଇଛେ ତାର ପରିମାଣ କେତେ ଅଛେ ଆଉ ବର୍ତ୍ତମାନ ଆମେ କେତେ ଲୋନରେ ଦବିକରି ଅଛୁ, ଆମର ଦର୍ଶକ ମାନଙ୍କୁ ଜଣାବେ କାଏ?
ନେଗେଟିଭ। ଏଟା ନେଗେଟିଭ ବିକାଶ ହେ ନା। ନେଗେଟିଭ ବିକାଶ କେ ବିକାଶ ବୋଲିକି ତ କୁହାଯାଇ ନାଇଁ ପାରେ। ସେଟା ବିନାଶର ଗୋଟେ ରାସ୍ତା, ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍। ଦେଖୁନ୍, ଭୟଭୀତ ଅବସ୍ଥାରେ କେନ୍ତା ରୁହାଯାଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଦଉଛେ। ମୁଇଁ ମାସେକେ ପ୍ରାୟ 20 ଲିଟର ପେଟ୍ରୋଲ ୟୁଜ୍ କରୁଥିଲି ଏବଂ 2013-14 ମସିହାରେ ପେଟ୍ରୋଲର ଦରଟା 66ରୁ 72 ଟଙ୍କା ଭିତରେ ଥିଲା। ଆଜିଟା ପେଟ୍ରୋଲର ଦରଟା 105ରୁ 109 ଟଙ୍କା ତକ ରହିଛି, ଅର୍ଥାତ୍ ପ୍ରାୟ 35-36 ଟଙ୍କା ପାର ଲିଟର ଅଧିକା ଦେବାର୍କେ ପଡ଼ିଛି। ତ ମାସେକେ ପ୍ରାୟ 700 ଟଙ୍କା ମୁଇଁ ଅଧିକା ୟୁଜ୍ କରିଛେ। 12 ମାସରେ 8400 ଟଙ୍କା ଏବଂ 5 ବରଷରେ ଆପଣଙ୍କର ପ୍ରାୟ 42,000 ଟଙ୍କା ମୁଇଁ ଅଧିକା ସରକାର ମନୁ ଲୁଟିକରି ନେଲା। ଯଦି ଜଣେ ବ୍ୟକ୍ତି ଖାଲି ପେଟ୍ରୋଲ ମାମଲାରେ 20 ଲିଟର ପାର ମନ୍ଥ ବ୍ୟବହାର କରୁଥିବାର, କନଜ୍ୟୁମ କରୁଥିବାର ବ୍ୟକ୍ତି ଯଦି ଗୋଟେ ଟର୍ମରେ 5 ବର୍ଷରେ 42,000 ଟଙ୍କା ଯଦି ସରକାର ଲୁଟାବାର ଲାଗି, କମ୍ପାନୀମାନଙ୍କୁ ବଞ୍ଚାବାର ଲାଗି ଯଦି ଦେଲା, ତାହେଲେ ଆପଣ ହିସାବ କରୁନ୍, 5 ବର୍ଷର ଭିତରେ ସାଧାରଣ ଜନତା ଯେତେ ପେଟ୍ରୋଲ ୟୁଜ୍ କରିଛନ୍ ସେମାନଙ୍କୁ କେତେଟା ଲୁଟ୍ର ଶିକାର ହେବାର୍କେ ପଡ଼ିଛି, କେତେଟା ଲୁଟ୍ର ଶିକାର ହେଇ ପଡ଼ିଛି। କିନ୍ତୁ ଭୋଟର ଟାଇମ୍ରେ ବା କିଛିଟା ସବସିଡ଼ିର ନାଁରେ ପାର ହେଡ୍ କେତେ ଦିଆହେଉଛି? 500, 1000 କି 2000 ଟଙ୍କା ଦେଇଦେଲେ, କେନ୍ କାଲିଆ ଯୋଜନାରେ 2000 କା କେନ୍ PM ସେ ଯୋଜନା, କିଷାନ ଯୋଜନାରେ 5, 2000, 3000 ଏ ତ ଦେଇଦେଲେ, ଥରେ ଦୁଇଥର ଟର୍ମରେ ଦେଇଦେଲେ କିଛି ବା କିଛି ପଇସା ଯଦି ଦେଇଦେଲେ ତ ବହୁତ ଏଇଟା ମିଳିଗଲା ବୋଲିକି ଲୋକମାନଙ୍କ ଧାରଣାଟା ହେଇଯାଉଛି।
ଆଉ ଭୋଟ ପେଟେଇ ଦଉଛନ୍।
ହେନ୍ତା ହଁ, ଆଉ ଭୋଟଟା ବି ସେଇ ହିସାବରେ ପ୍ରଭାବିତ କରୁଛନ୍ ଆଉ ବିଜ୍ଞାପନ ଲାଇନରେ ପ୍ରଚାର କରୁଛନ୍। ଦେଖୁନ୍, ଡାଲିର ଦର ସେଇ ପିରିୟଡ଼ରେ ପ୍ରାୟ 70 ଟଙ୍କା ଭିତରେ ଥିଲା, ଆଜି ତ 200 ଟଙ୍କା ଉପରେ ଅଛି। ଡାଲି ତ ପ୍ରତିଦିନ ଖାଉଛନ୍। ତ ଡାଲିର ଦର ବୃଦ୍ଧି ଘଟିଛେ, ଖାଇବାର ତେଲର ଦର ବୃଦ୍ଧି ଘଟିଛେ, ତାପରେ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ଗୁଡ଼ାକ ବ୍ୟାପକ ଭାବରେ ବଢ଼ୁଛେ। ତ ପ୍ରତିଦିନର ଦର ବୃଦ୍ଧିଟାକେ ଯଦି ହିସାବ କିତାବ ନେଇକରି ଗୋଟେ ପରିବାରର ଯଦି ବାର୍ଷିକ ହିସାବ କରା ଯଦି ଯାଏ, ତାହେଲେ ପରିବାରରେ ଯାହା ଯାହା ରୋଜଗାର ହେଉଛି ସବୁ ଜାଗା ଲୁଟତରାଜରେ ହିଁ ଯାଉଛି। ସାଧାରଣ ଜନତାର ସେବା କରବାର ଉଦ୍ଦେଶ୍ୟରେ ସରକାରର କୌଣସି ଉଦ୍ୟମ ଗଭୀର ଭାବରେ ନେନ, ବରଂ ଅତ୍ୟାଚାର କରବାର ଧାରାଟା ବ୍ୟାପକ ଅଛି। ସରକାର ପ୍ରତିଦିନ ସାଧାରଣ ଜନତାର ଉପରେ ପରୋକ୍ଷ ଡକାୟତି କରୁଛନ୍ ଆର୍ ପରୋକ୍ଷ ଡକାୟତିର ପଇସାରେ ବିଜ୍ଞାପନ ଦଉଛନ୍ ଯେ ଆମେ ହଉଛୁ ଶ୍ରେଷ୍ଠ ମଣିଷ, ଆମେ ହଉଛୁ ଆଶୀର୍ବାଦ ପୁରୁଷ, ଆମେ ଭଗବାନର ଅବତାର, ଆଉ ଆମେ ହିଁ ତମର ଏଇଟା ଯେନ୍ଟାକି ପରିତ୍ରାତା ହଉ। ଇ ଧରଣର ବିଜ୍ଞାପନ ଗୁଡ଼ାକ ନଉଛନ୍ ଏବଂ ବିଭିନ୍ନ ମିଡ଼ିଆ ମାନଙ୍କୁ ବି ବ୍ୟବହାର କରୁଛନ୍, ଯେନ୍ ମିଡ଼ିଆ ମାନେ କି ଖାଲି ଗୋଡ଼ାଣିଆ ଚରିତ୍ର, କିଛି ସେ ପେଟ୍ ଡଗ୍ ମାନଙ୍କୁ ଯେନ୍ତା କିଛି ରୁଟି।
ହଁ, ଆଜି ତାଙ୍କୁ ଗୋଦି ମିଡିଆ କୁହାଯାଏ।
ହଁ, ଗୋଦି ମିଡ଼ିଆ କହୁଛନ୍, ବିଭିନ୍ନ ଭାଷାରେ ବିଭିନ୍ନ କୁହାଯାଉଛି। ଅବଶ୍ୟ ସବୁ ମିଡ଼ିଆ ସମାନ ନୁହେଁ ସେ, କ୍ଷମା କରିବେ, ସବୁ ମିଡ଼ିଆ ସମାନ ନୁହେଁ ସେ। ଅନେକ ମିଡ଼ିଆ ବି ତାଙ୍କର ଏଇଟା ନ୍ୟୁଜ୍ କାଷ୍ଟିଂ କରିକରି କିଛି ଜେଲରେ ବି ଭର୍ତ୍ତି ହେଇଛନ୍, କିଛି ଟର୍ଚର ହେଇଛନ୍, କିଛି ମର୍ଡର ବି ହେଇଛନ୍। ଯେନ୍ମାନେ ସଚ୍ଚା ଭାଷାରେ ସାଧାରଣ ଜନତାର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଭାବରେ ଯେନ୍ ମିଡ଼ିଆ ଭାଇମାନେ ସେବା କରି ଆସିଛନ୍, ସେମାନେ ଅତ୍ୟାଚାରର ଶିକାର ହେଇଛନ୍। ଚାଷୀମାନେ ଯେନ୍ତା ଅତ୍ୟାଚାରର ଶିକାର ହଉଛନ୍, ମିଡ଼ିଆ ମାନେ ବି ହେନ୍ତା ଅତ୍ୟାଚାରର ଶିକାର ହଉଛନ୍। କିନ୍ତୁ କିଛି ମିଡ଼ିଆ ମାନେ ଯେନ୍ତାକି କୁକୁରକେ ରୁଟି ଦେଇଦେଲେ ଯେନ୍ତା ବୋଲକରା ହେସି ଏବଂ ଅନ୍ୟମାନଙ୍କୁ ଦୌଡ଼ାସି, ଠିକ୍ ସେନ୍ତା ବୋଲକରା ହେଇକରି ଅନ୍ୟମାନଙ୍କୁ ଦୌଡ଼ଉଛନ୍। ପ୍ରତିବାଦର ଭାଷାକେ ବି ବେଖାତିର କରି କରି ଯେକୌଣସି ଲଜିକ୍ ଆଣିକରି ତାଙ୍କର ବିରୋଧରେ ପ୍ରଚାର କରଛନ୍। ଆଉ ଫାଲତୁ ପ୍ରଚାର ମାନକେ, ନେତାମାନଙ୍କର ଫାଲତୁ ପ୍ରଚାର, କିଏ କେନକେ ଗଲା, କିଏ କେନକେ ଆଲା, କିଏ କାଣା କହେଲା, ଏ କଥା ଉପରେ ବିଶେଷ ଧ୍ୟାନ ଦେଉଛନ୍ ଏବଂ ଅର୍ଥନୀତିର ବିକାଶ ସମ୍ପର୍କରେ, ମଣିଷ ସଭ୍ୟତାର ବିକାଶ ସମ୍ପର୍କରେ ଆଦୌ ପ୍ରଶ୍ନ ବି ନା ପଚରାବାର ବା କମେଣ୍ଟ ବି ନା କରବାର, ଲେଖା ବି ନା ଦେବାର। ଏଇଟା ବହୁତ ଦୁଃଖଦାୟକ। ଗଣତନ୍ତ୍ରଟା ଯେନ୍ଟାକି ସୁରକ୍ଷିତ କରବାର ଲାଗି ରହିଛେ, ସେଇ ଜାଗାରେ ଇ ଫୋର୍ଥ ଚତୁର୍ଥ ସ୍ତମ୍ଭ ବଲବାର ବ୍ୟକ୍ତି ବିଶେଷ ମାନେ ଧ୍ୱଂସ ସ୍ତମ୍ଭରେ ଆଜ ପରିଣତ ହେଇଯାଇଛନ୍। ଆର୍ ଇ କନଭର୍ସନଟା ହଉଛେ ବର୍ତ୍ତମାନର ସରକାର ମାନେ ଇ କନଭର୍ସନଟା କରବାର ଲାଗି ସେମାନେ ଉତ୍ତରଦାୟୀ।
ମାନେ ହେଲା ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶରେ ଇଂରେଜ ଶାସନ ଫେର ଚାଲିଲାନ।
ବଡ଼ ଇଂରେଜ ଶାସନ ଆହୁରି ମାରାତ୍ମକ। ଇଂରେଜ ଶାସନ ତ ଏତେ ଚାଷୀମାନଙ୍କର ଉପରେ ଇଂରେଜ ଶାସନରେ ଯେନ୍ ଆନ୍ଦୋଳନ କରିଥିଲା, ଏନ୍ତା ରକମ ଏଇଟା ଇଏ କଣ୍ଟା ନାଇଁ ବିଛେ କି ଦିୱାଲ ନାଇଁ ଦେଇ। ଦିଲ୍ଲୀରେ ଯେନ୍ ଅବସ୍ଥା ହେଇଛି, କେନ୍ସି ଚାଷୀ ଅନ୍ଦର ଏମିତି ଦିୱାଲ ନାହିଁ। ସେମାନେ ଯେତେବେଳେ ଗୁଲି କରି ଜାଲିଆନାୱାଲାବାଗରେ ଯେନ୍ଟା ଗୁଲିକାଣ୍ଡ କରିଛନ୍, କିନ୍ତୁ ଇ ଧରଣର ଇଂରେଜ ଶାସନ ଭିତରେ ବି ଏଇ ଧରଣର ସାମୂହିକ ଅତ୍ୟାଚାର ନାଇଁ କରି ରେକର୍ଡ।
ମାନେ ନୂଆ ଅଧ୍ୟାୟ ଲେଖାଗଲା।
ନୂଆ ଅଧ୍ୟାୟ ହେଇଛି, ଅତ୍ୟାଚାର କରବାର ନୂଆ ଅଧ୍ୟାୟ ଦେଶରେ ବର୍ତ୍ତମାନ ଚାଲୁଛି।
ଠିକ ଅଛି, ଆପଣ ବହୁତ ବଢିଆ ବଢିଆ କଥା ସବୁ କହିଲେ, ଫ୍ୟାକ୍ଟସ ନେଇକରି କହିଲେ ଯାହା ସତ ହେ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛୁ କି ବହୁତଟେ ଲୋନ ଭାରତ ସରକାର ନେଲେନ, ପ୍ରତି ବ୍ୟକ୍ତି ମୁଣ୍ଡ ପିଛା କେତେ କେତେ କର୍ଜ ହେଲାନ, ତାର ଉପରେ ଆପଣ ଟିକେ କହିବେ କେଁ?
ଦେଖୁନ୍, ଲୋନ୍ ତ ଆଭ୍ୟନ୍ତରୀଣ ଲୋନ୍ ଏବଂ ବୈଦେଶିକ ଲୋନ୍ ଏଟାକେ ମିଶେଇ ଦେଲେ ଟ୍ରିଲିୟନ୍ସ ଆଣ୍ଡ ଟ୍ରିଲିୟନ୍ସ ଲୋନ୍ ଏଇଟା ହେଇଗଲାନ।
ଟ୍ରିଲିୟନ୍ସ ବୋଇଲେ କାଣା ଆମର ପବ୍ଲିକ କେ ବୁଝ।
ଯେ ଯେନ୍ ଜାଗାକେ ହଁ, ଯେନ୍ ଜାଗାରେ କି ଏଟା ମାରାତ୍ମକ ଭାବେ ଏଟାକେ ଗତି କରୁଛେ। ଆଉ ଏବେ ବି ଆମର ମୁଣ୍ଡ ପିଛା more than 1 lakh per head ଏଟା ଅଲରେଡି ଲୋନ୍ କରି ସାରିଲାନ ଗଭର୍ଣ୍ଣମେଣ୍ଟ।
ମାନେ ପ୍ରତି ବ୍ୟକ୍ତି ଲାଖେ ଟଙ୍କାନୁ ଉପରେ ଲୋନରେ କରଜରେ ଅଛନ୍।
ପ୍ରତି ବ୍ୟକ୍ତି ଉର୍ଦ୍ଧ୍ୱ କରଜରେ ଅଛନ୍ ଆଉ ସରକାର ସେ ଦେବାଳିଆ ଅବସ୍ଥାରେ ଆଣିଛେ। ନେକ୍ସଟ ଟାଇମରେ ଆମେ ଆଣିପାରମା, ପାର୍ଲାମେଣ୍ଟର ଯାହା ରେକର୍ଡ ଅଛି ଆମେ ତାକେ ବାହାର କରି ପାରମା, ଆପଣମାନେ ବି ବାହାର କରିପାରିବେ, ଦେଖିପାରିବେ କେତେ ଲୋନ୍ ଏଇଟା କରାଯାଇଛେ ଆଉ ପ୍ରତ୍ୟେକ ସେକ୍ଟରରେ କେନ୍ ଅବସ୍ଥାରେ ଯାଉଛେ, ସବୁ ଖୋଲତାଲ କଲା ଜନସାଧାରଣ ଆହୁରି ବି ଡିଟେଲ ଜାଣିପାରିବେ।
ଆଚ୍ଛା, ତ କୁଲ ଜମା ସଂକ୍ଷେପରେ ଗୋଟେ କି ଦୁଇ ଲାଇନରେ ବିକାଶର କାଣା ପରିଭାଷା ରହିଛି ଆଜି ଭାରତରେ ଟିକେ ଆମକୁ କହିଦଉ।
କହିଲେ ଦେଖୁନ୍, ବିକାଶର ପରିଭାଷା ତାହାକେ କୁହାଯିବା ଯେନ ମାନବ ସମ୍ପଦର ବିକାଶଟା ହେଇଛେ। ପ୍ରତ୍ୟେକ ପରିବାରର ଯେନ୍ ଜାଗାରେ ଅର୍ଥନୀତିର ବିକାଶ, ଶିକ୍ଷାର ବିକାଶ, ସାଂସ୍କୃତିକର ବିକାଶ ଏବଂ ସୁସ୍ଥତାର, ଶାରୀରିକ ସୁସ୍ଥତାର ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଏଟାକେ ହିଁ ବିକାଶ ବୋଲିକରି କୁହାଯାଏସି। କାହିଁଲେ ଯେ ଗୋଟେ ବୋନାଫାଇଡ ଭୋଟର କାହାକେ କୁହାଯାଏସି? ତାର ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏବଂ ସାମାଜିକ ସୁସ୍ଥତା ରହିଥିବା ତାହାକେ ଗୋଟେ ବୋନାଫାଇଡ ଭୋଟର ବୋଲିକରି କୁହାଯାଏସି। ତ ଗୋଟେ ବୋନାଫାଇଡ ଭୋଟରକେ ବନାବାର ଲାଗି ଯେନ୍ତା ଗୋଟେ ସୁସ୍ଥତା ରହିଥିସି, ଠିକ ସେନ୍ତା ଗୋଟେ ଦେଶର ବିକାଶଟାକେ ଇ ସବୁ ଜନସାଧାରଣଙ୍କର ଶାରୀରିକ, ମାନସିକ ଏବଂ ସାମାଜିକ ଅବସ୍ଥାର ବିକାଶ ଯଦି ଘଟି ନଥିବା, ତାହାକେ ବିକାଶ ବୋଲିକରି କୁହାଯାଇ ନପାରେ। ଆଉ ଦେଶରେ ଅନ୍ଧଭକ୍ତ ବ୍ୟାପକ ଭାବରେ ବଢ଼ି ଚାଲିଛେ, ମୂର୍ଖତା ସଜା ଯାଉଛେ, ପରାଧୀନତା ଗୋଡ଼ାଣିଆଟା ସଜା ଯାଉଛେ। ଲୋକମାନଙ୍କୁ ଗୋଡ଼ାଣିଆ ସଜାବାର ଅର୍ଥଟା ବିକାଶ ଆଦୌ ନୁହେଁସେ, ବରଂ ଗୋଟେ ବିନାଶର ଗୋଟେ ପର୍ଯ୍ୟାୟଟା ଆରମ୍ଭ ହେଇଛେ ବା ଗୋଟେ ଅବସ୍ଥା ଭିତରେ ଗତି କରୁଛେ। କିନ୍ତୁ ଉଦ୍ଧାର କରବାର ଲାଗି ଆମକୁ ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ
ଯାହାକି
ହ୍ୟୁମାନ୍ ଡେଭଲପମେଣ୍ଟ ଲାଗି ଆବଶ୍ୟକ କରେ।
ମାନେ ହଁ ଜନତାର ମୌଳିକ ଅଧିକାର ରହିଛି।
ହଁ, ମୌଳିକ ଅଧିକାର ଯେ ଯେନ୍ଟାକି ଏଟା ମାନସିକ କ୍ଷେତ୍ରରେ ଆରୁ ବିଜ୍ଞାନ କ୍ଷେତ୍ରରେ ଯେନ୍ଟାକି ବିକାଶ ବୋଲି କୁହାଯାଏସି, ହଁ, ସେଟା ବିକାଶ ବୋଲିକି ରହେ।
ହଁ, ସବୁ କ୍ଷେତ୍ରରେ ବିକାଶ ହେଲେ ହିଁ ଗୋଟେ ରାଷ୍ଟ୍ରର ବିକାଶ ହୁଏ। ବହୁତ ବହୁତ ଧନ୍ୟବାଦ ଜେଠୁ ଭାଇ, ଆପଣ ଆସିଲେ, ବହୁତ ଭଲ ଭଲ କଥା କହିଲେ। ଆମର ଦର୍ଶକ ମାନଙ୍କୁ ନିଶ୍ଚିତ ପସନ୍ଦ ଲାଗବା ଯାହା ଆମେ କହୁଛୁ। ଆପଣଙ୍କୁ କେନ୍ତା ଲାଗଲା ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ ଆଉ ଜଣାବେ ଆପଣଙ୍କର କାଣା ରାୟ ରହିଛି। ଧନ୍ୟବାଦ।